ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସଦା ନିତ୍ୟଂ ସକଳ କାର୍ଯ୍ୟେ ମାଧବ। ବେଦ ପାଠ ବେଦ ଶିକ୍ଷା ଦିଏ ବିପ୍ରବର, ଗ୍ରହ ଭେଦ ଏକା ଜାଣେ ଗଣକ ପ୍ରବର। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସୌର ଜଗତକୁ କିପରି ଭୋଗ କରନ୍ତି ଆଗତ ବାର୍ତ୍ତାକୁ। ଶଙ୍ଖ କ୍ଷେତ୍ରେ ଗ୍ରହ ବିପ୍ର ଦୋଳ ବେଦିକାରେ ଆଗତ ଭବିଷ୍ୟବାଣୀ କହଇ ମୁଖରେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତ୍ରିମୂର୍ତ୍ତି ମଣ୍ଡପରେ ସେହି କାଳେ ଶୋଭା ପାଉଥାନ୍ତି। ଅଦୃଷ୍ଟି ଅଶ୍ରୁତି ଯାହା କହଇ ଯେ ବିଜ୍ଞ, ଜଗନ୍ନାଥ ତାଙ୍କ ନାମ ରଖିଲେ ଦୈବଜ୍ଞ। ନବଗ୍ରହ ରୂପେ ପ୍ରଭୁ ଜଗତର ନାଥ, ଦୋଳବେଦୀ ପରେ ବସି ଶୁଣୁଥାନ୍ତି ଗୀତ। ଗ୍ରହ ପୂଜିବାରୁ ନାମ ଗ୍ରହ ବିପ୍ର ଦେଲେ, ଦୋଳ ଉତ୍ସବ ପଞ୍ଜିକା ଗ୍ରହ ବିପ୍ର ପଢ଼ିଲେ। ସତ୍ୟ ଶ୍ରୀ ନୃସିଂହ ମା ଲକ୍ଷ୍ମୀ ଅଭିଷେକଂ ସୁରଗୁରୁ ପଞ୍ଜିକା କଥମ। ତ୍ରେତୟା ଶ୍ରୀରାମ ଜନ୍ମ ଦୈବଜ୍ଞ ଗଣନାକାରଂ ଦ୍ୱାପରେ ପରିଚାର୍ଯ୍ୟଂ ଦୋଳ ଉତ୍ସବ ପଞ୍ଜିକା କଥମ। କଳିଯୁଗେ ଜମ୍ବୁଦୀପସ୍ୟ ପଦ୍ମକ୍ଷେତ୍ରେ ଶ୍ରୀ ଦୋଳ ପଞ୍ଜିକା କଥମ। ସାଧବେ ଶୁଣିମା ହେଉ ଅମୃତ ଚରିତ, ଚତୁର୍ଯୁଗେ ହୋଇଅଛି ପଞ୍ଜିକା ବିହିତ। ସତ୍ୟ ଯୁଗେ ଅଭିଷେକ ଲକ୍ଷ୍ମୀ ନାରାୟଣ, ସୁରଗୁରୁ କରିଥିଲେ ପଞ୍ଜିକା ପଠନ। ତ୍ରେତୟା ଯୁଗରେ ସୀତାରାମଙ୍କ ରାଜ୍ୟରେ ବର୍ଷୋଦୟ ଦୈବଜ୍ଞ ପଞ୍ଜିକା ପଠନ କରେ। ଦ୍ୱାପରେ ନନ୍ଦର ଘରେ ବଢିଲେ ଗୋବିନ୍ଦ, ଦୋଳ ଉତ୍ସବକୁ ଭିଆଣ କଲେ ଆଦି କନ୍ଦ। ଉତ୍ସବରେ ଗ୍ରହ ବିପ୍ର ଆମନ୍ତ୍ରିତ କଲେ, ବିପ୍ର ଶ୍ରୀମୁଖରୁ ପଞ୍ଜିକା ବାଣୀ ଶୁଣିଲେ। କଳି ଯୁଗେ ଜମ୍ବୁଦ୍ୱୀପେ ପ୍ରକଟିତ ହୋଇ ନୀଳାଞ୍ଚଳେ ପୂଜା ହୁଅନ୍ତି ତିନି ମୂର୍ତ୍ତି ହୋଇ। ଦୋଳ ବେଦୀ ଦୋଳ ଉତ୍ସବ ପଞ୍ଜିକା କଥନ, ନାଭି ଗୟା ଶ୍ରୀ ବିରଜା ମଣ୍ଡଳ ବିଧାନ। ଶ୍ରବଣ କରିଲେ ଶୁଭେ ଫଳ ଲଭେ ଜନ। ଶ୍ରୀ ଯଜ୍ଞ ବରାହ ବିରଜ ଭ୍ୟଂ ନମଃ। ଜମ୍ବୁଦ୍ୱୀପେ ଭାରତ ଖଣ୍ଡେ ଲକ୍ଷେ ଯୋଜନା ମଧ୍ୟେ ମେଦିନୀ ମେଦମହେ ବ୍ରହ୍ମାଙ୍କ ସଙ୍ଗତେ କାଶୀ କ୍ଷେତ୍ରେ ବାରାଣସୀ ଅଯୋଧ୍ୟା ମଥୁରା ଦ୍ୱାରିକା ପଞ୍ଚୁ କ୍ଷେତ୍ରର ମଧ୍ୟେ ପୁରୁଷୋତ୍ତମ କ୍ଷେତ୍ରେ 22 ପାବଛମାନ ଶ୍ରୀ ନୀଳକନ୍ଦରେ ଦୋଳିରେ ପଞ୍ଚାଇ ହୋଇଅଛନ୍ତି। ଫାଲ୍ଗୁନ ଶୁକ୍ଳ ପୂର୍ଣ୍ଣମୀ ଉତ୍ତର ଫାଲ୍ଗୁନୀ କନ୍ୟା ଚନ୍ଦ୍ରେ 33 କୋଟି ଦେବତା ନାଟ ନୃତ୍ୟ କରନ୍ତି। ଶ୍ରୀ ବରୁଣ ଦେବତା ଜଳଛତ୍ର କାଠି ଘେନି ଖଟନ୍ତି। ନାରଦେ ବୀଣା ଯନ୍ତ୍ର ଧରନ୍ତି। ଲକ୍ଷ୍ମୀ ସରସ୍ୱତୀ ଦୁର୍ଗା ବନ୍ଦାପନା କରନ୍ତି। ଶ୍ରୀ ଠାକୁରଙ୍କ ଛାମୁରେ ବୃହସ୍ପତି ନବୀନ ପାଳକ ପାଞ୍ଜିକୁ ସାବଧାନ ହୁଅନ୍ତୁ। ଶ୍ରୀ ଅଶ୍ୱପତି ନରପତି ପୃଥିବୀପତି ସ୍ୱର୍ଗ ମଣ୍ଡଳ ଅଧିପତି ଶ୍ରୀ ସତ୍ୟ ଯୁଗରେ ପରଶୁରାମ ଅବତାରେ ରେଣୁକା ଗର୍ଭରେ ଜାତ ହୋଇ ଜମଦଗ୍ନିଙ୍କର ପୁତ୍ର ବୋଲାଇ ଏକ ବିଂଶବାର ପୃଥିବୀ ନିକ୍ଷେତ୍ର ସେ କରି ଶ୍ରୀ ତ୍ରେତୟା ଯୁଗରେ ରାମ ଅବତାରେ ବିଶ୍ୱାମିତ୍ର ଗୋତ୍ରେ ସୂର୍ଯ୍ୟଙ୍କ ବଂଶରେ ଦଶରଥ ଘରେ ଜନ୍ମ ହୋଇ ସୀତାଙ୍କ ଛଳେ ରାବଣ ବଂଶ ନିଷେଧନ କରି ସୀତାଙ୍କୁ ଆଣି ଅଯୋଧ୍ୟାରେ ଅଭିଷେକ କରି ଲଙ୍କାଗଡ଼େ ବିଭୀଷଣକୁ ରାଜା କରି ଶ୍ରୀ ଦ୍ୱାପର ଯୁଗରେ କହ୍ନେଇ ଅବତାରେ କାଶ୍ୟପ ଗୋତ୍ରେ ଦେବକୀ ଗର୍ଭରେ ଜାତ ହୋଇ ବସୁଦେବଙ୍କର ନନ୍ଦନ ବୋଲାଇ ଯଦୁ ବଂଶରେ ଉତ୍ପନ୍ନ ହୋଇ ନନ୍ଦଠାରେ ବଢି 16 ସହସ୍ର ଗୋପକନ୍ୟା ରମଣ ସେ କଂସ କେଶୀ ଅଷ୍ଟମଲ୍ଲ ମାରି ଦ୍ୱାରିକାରେ ରହି ସେ କଳିଯୁଗରେ ରଙ୍ଗ ଅବତାରେ ମୌନେ ବସି ଅସୁର ବଳ ନିବେଶୀ ଘରେ ଘରେ ଉତ୍ସବ କରି ଦୋଳ ଗୋବିନ୍ଦ ରୂପେ ଦୋଳିରେ ବିଜେ କରି ଚାଚେରୀ ଖେଳନ୍ତି। ନବଗ୍ରହଙ୍କୁ ଘେନି ବୃହସ୍ପତି ନବୀନ ପାଳକ ପାଞ୍ଜି ଜଣାବନ୍ତି। କୈଳାସ ଶିଖରାସନଂ ଗୌରୀ ବୁଚ୍ଛତି ଶଙ୍କରଂ ଅଧୁନା ବୃହେ ମେ ନାଥ ନବପଞ୍ଜି ସଭା ଶୁଭಂ ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜି ସଭା ଶୁଭಂ ଯସ୍ୟ ଶ୍ରବଣ ମାତ୍ରେଣ ଦିବ୍ୟ ଜ୍ଞାନ ଲଭେ ନରଂ। ଶ୍ରୀମତ ବୀର ଗଜପତି ଗୌଡ଼େଶ୍ୱର ନବକୋଟି କନ୍ୟାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପ ଶ୍ରୀ ନୃପତି ଦିବ୍ୟ ସିଂହଦେବ ମହାରାଜାଙ୍କର ବିଜେ ଶୁଭ ରାଜ୍ୟେ ବର୍ତ୍ତମାନ ସ୍ୱସ୍ତି ସମସ୍ତ 68 69 ଅଙ୍କ ସନ 1432 ଓ 1433 ସାଲ ବିକ୍ରମାଦିତ୍ୟ ସମ୍ବତ 2082 ଇଂରାଜୀ ଅବ୍ଦ 2025 ଓ 2026 ଭାରତ ସ୍ୱାଧୀନାବ୍ଦ 78 79 ବର୍ଷ ଭାସ୍ୱତୀ ଗ୍ରନ୍ଥାବ୍ଦ 925 ବର୍ଷ କଳି ଯୁଗାବ୍ଦ 5126 ବର୍ଷ ଶ୍ରୀ ଶ୍ୱେତବରାହ କଳ୍ପାବ୍ଦେ 19 ମଦ୍ଭୁତ 72 କୋଟି 9 ଲକ୍ଷ 50 ଶହ 126 ବର୍ଷ ଶ୍ୱେତବରାହ କଳ୍ପାବ୍ଦେ 21 ମଦ୍ଭୁତ। ଶ୍ରୀ ବ୍ରହ୍ମାଙ୍କର ପରମାୟୁ 100 ବର୍ଷ ମଧ୍ୟେ ମନୁଷ୍ୟମାନଙ୍କୁ ସହସ୍ର ମହାଯୁଗ ହୋଇଲେ ଶ୍ରୀ ବ୍ରହ୍ମାଙ୍କର ଦିବସ ଗୋଟିଏ ହୋଇ ଏହି ପ୍ରମାଣେ ରାତ୍ରି ଗୋଟିଏ ହୋଇ ଏହି ପ୍ରମାଣେ ଶ୍ରୀ ବ୍ରହ୍ମାଙ୍କର ପରମାୟୁ 100 ବର୍ଷ। ତନ୍ମଧ୍ୟରୁ ପ୍ରଥମ ପରାର୍ଦ୍ଧ ପଦ୍ମକଳ୍ପ 50 ବର୍ଷ ଭୋଗ ଯାଇ ଦ୍ୱିତୀୟ ପରାର୍ଦ୍ଧ ଶ୍ୱେତବରାହ କଳ୍ପାବ୍ଦେ 50 ବର୍ଷ ମଧ୍ୟରୁ ବ୍ରହ୍ମାଙ୍କ ଦିବସ ବର୍ତ୍ତମାନ ଭୋଗ ହୋଇଲା। ଏତକ ବେଳ ଭୋଗକୁ ପ୍ରଥମେ ସ୍ୱୟମ୍ଭୁ ମନୁ, ଦ୍ୱିତୀୟ ସାରଚିଷ ମନୁ, ତୃତୀୟ ଉତ୍ତମ ମନୁ, ଚତୁର୍ଥେ ତାମସ ମନୁ, ପଞ୍ଚମ ରୈବତ ମନୁ, ଷଷ୍ଠେ ଚାକ୍ଷୁଷେ ମନୁ, ସପ୍ତମେ ବୈବସ୍ୱତ ମନୁ। ଏ ମନୁ ଆଦିଙ୍କର ପରମାୟୁ 72 ଗଣ୍ଡା ଯୁଗ ଭୋଗ କରନ୍ତି ଏବଂ ଅଷ୍ଟାବିଂଶ ଗଣ୍ଡା ଯୁଗ ପ୍ରବେଶ କଳି ଯୁଗାବ୍ଦ 4,32,000 ଏ କଳି ଭୋଗ ହୋଇଲା ଆଜକୁ 5126 ବର୍ଷ। ଏତକ ଉତ୍ତାରୁ ଏ ସମ୍ବତ୍ସର ଗ୍ରହ ଗଣିତ ମଙ୍ଗଳ, ଅତ୍ୟପରେ ପାରକାଧିପତି ରବି, ଅତ୍ୟପରେ ପାରକାଧିପତି ରବି। ଏ ରବି ପାଳିବେ 0 ବର୍ଷ 0 ମାସ 13 ଦିନ। ଗାଏ ଦୁଇ ଗ୍ରହ ପାଳିବେ ବର୍ଷ ସରିକି। ଗାଏ ଏ ସମ୍ବତ୍ସର ଗ୍ରହରାଜ ବୃହସ୍ପତି, ଏହାଙ୍କର ମନ୍ତ୍ରୀ ରବି, ପୁରଧ ବୁଧ, ଜ୍ୟୋତିଷୀ ଚନ୍ଦ୍ର, ପରୀକ୍ଷକ ଶନି, କରଣ ମଙ୍ଗଳ, ଡଗର ଶୁକ୍ର, ତାରଣ୍ୟ ବୃହସ୍ପତି, ଅର୍ଥରକ୍ଷକ ରବି, ଜଳାଧିପତି ଶୁକ୍ର, ରସାଧିପତି ଶନି, ବର୍ଷାଧିପତି ଶନି, ମେଘାଧିପତି ରବି। ଏତକ ଉତ୍ତାରୁ ଏ ସମ୍ବତ୍ସର ମେଘଙ୍କର ନାମ ସମ୍ବର୍ତ୍ତକ। ଯୁବା ଅବସ୍ଥା ସୈନ୍ୟ 2 5 ପଦ୍ମ। ଏହା ବହୁ ବୃଷ୍ଟି ଯୋଗ, ଗଭୀର ଗର୍ଜନ, ଝଟଝଟ ବିଦ୍ୟୁତ। ଆସ୍ଥାନ କୁଶଦୀପରେ। ଏ ମେଘଙ୍କର ଗୃହ ଦକ୍ଷିଣ ଦିଗରେ ବୃଷ୍ଟି କରିବେ। ଉତ୍ତର ଦିଗରୁ ଇକ୍ଷୁ ସମୁଦ୍ରରୁ ଏହା ନିୟମିତ ବୃଷ୍ଟି ଯୋଗ ରହିଛି। ଏ ମେଘଙ୍କର ବୃଷ୍ଟିର ପରିମାଣ 100 ଦିନ। ବହୁ ବୃଷ୍ଟି ଯୋଗ 100 ଦିନ ମଧ୍ୟରୁ 4 ମାନ, ସମୁଦ୍ରେ 2 ମାନକୁ 50 ଦିନ, ପର୍ବତେ 19 ବିଶ୍ୱା 4 ଗଣ୍ଡାକୁ 30 ଦିନ, ପୃଥିବୀରେ 12 ବିଶ୍ୱା 16 ଗଣ୍ଡାକୁ 20 ଦିନ। ମେଘ 18 ଖଣ୍ଡରୁ ବର୍ଷିବ 14 ଖଣ୍ଡ, ସମୁଦ୍ରେ 7 ଖଣ୍ଡ, ନଦୀ ଓ ପର୍ବତେ 4 ଖଣ୍ଡ।
ପୃଥିବୀରେ 3 ଖଣ୍ଡ ଅଧେ ମେଘ ବର୍ଷିବ। ପବନ 49 ଖଣ୍ଡରୁ ବହିବ 24 ଖଣ୍ଡ, ସମୁଦ୍ରେ 12 ଖଣ୍ଡ, ନଦୀ ପର୍ବତେ 9 ଖଣ୍ଡ, ଦେଶରେ 3 ଖଣ୍ଡ। ଏହା ଝଡ଼ ବାତ୍ୟା ଯୋଗ ଓ ପୂର୍ବ ଉତ୍ତର ଉପକୂଳରେ ଅଧିକ ପ୍ରଭାବ ପଡ଼ିବ। ଏତକ ଉତ୍ତାରୁ ଲଗାଣ ଯୋଗ କଥାୟମି। ବୈଶାଖ ମାସ 14 ଦିନ ଠାରୁ 20 ଦିନ ପର୍ଯ୍ୟନ୍ତ ଓ 23 ଦିନ ଠାରୁ 31 ଦିନ ପର୍ଯ୍ୟନ୍ତ, ଜ୍ୟେଷ୍ଠ ମାସ 1 ଦିନ ଠାରୁ 3 ଦିନ ପର୍ଯ୍ୟନ୍ତ, ପୁନଶ୍ଚ 12 ଦିନ ଠାରୁ 16 ଦିନ ପର୍ଯ୍ୟନ୍ତ ଡହକ ଲଗାଣ ହୋଇବ। ଆଷାଢ଼ 1 ଦିନ ଠାରୁ 6 ଦିନ ପର୍ଯ୍ୟନ୍ତ, 12 ଦିନ ଠାରୁ 15 ଦିନ ପର୍ଯ୍ୟନ୍ତ ଚକଡ଼ା ଲଗାଣ ହୋଇବ। ଶ୍ରାବଣ ମାସ 1 ଦିନ, 2 ଦିନ, 9 ଦିନ, 10 ଦିନ, 11 ଦିନ ଓ 24 ଦିନ, 30 ଦିନ ପର୍ଯ୍ୟନ୍ତ ସର୍ବତ ଲଗାଣ ବୃଷ୍ଟିପାତ ହେବ। ଅଢ଼ା ଏ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଅଢ଼ା ବ୍ରାହ୍ମଣିକ ହସ୍ତରେ ରହିବ। ଫଳରେ ଶସ୍ୟ ଉତ୍ପାଦନ ହାନି ଓ ମରୁଡ଼ି ପରିସ୍ଥିତି ଦେଖାଦେବ। କେରଳୀ ଶସ୍ୟ ସମ୍ପନ୍ନା ମଧ୍ୟ ଦାମିନୀ ଗୋପିକା ବ୍ରାହ୍ମଣୀ ଶସ୍ୟ ସହାରୀ। ଏବେ ଅଢ଼ା ଫଳାଫଳ। ଅଗ୍ନି ଏ ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଗ୍ନି ହନୁମାନଙ୍କର ଲାଙ୍ଗୁଳରେ ରହିବ। ଫଳରେ ଦକ୍ଷିଣ ପଶ୍ଚିମାଞ୍ଚଳରେ ଅଗ୍ନି ଭୟ ଦେଖାଦେବ। ଶନି ଦୃଷ୍ଟି ଏ ବର୍ଷରେ ଶନି ଦୃଷ୍ଟି ପଶ୍ଚିମାଞ୍ଚଳ ଐଶାନ୍ୟ ଦିଗକୁ ରହିବ। ଏଣୁ ଦେଶରେ ପଶ୍ଚିମାଞ୍ଚଳ ଓ ପୂର୍ବାଞ୍ଚଳ ରାଜ୍ୟ ଓ ଦେଶମାନଙ୍କରେ ରାଜନୈତିକ ଅସ୍ଥିରତା, ବିଦ୍ରୋହ, ହିଂସାକାଣ୍ଡ ଓ ପଥ ଦୁର୍ଘଟଣା ସମ୍ଭାବନା ରହିଛି। ଯୁଗଙ୍କର ନାମ ଅଶ୍ୱିନୀ ପୁତ୍ର, ଅଙ୍ଗିରସଙ୍କର ନାମ ପରିବତ୍ସର, ଶ୍ରୀ ବ୍ରହ୍ମାଙ୍କର ନାମ ପିତାମହ, ଶ୍ରୀ ବିଷ୍ଣୁଙ୍କର ନାମ ହରି, ଶ୍ରୀ ସୂର୍ଯ୍ୟଙ୍କର ନାମ ଆଦିତ୍ୟ, ଶ୍ରୀ ଚନ୍ଦ୍ରଙ୍କର ନାମ ଶୀତରଶ୍ମି, ଶ୍ରୀ ମଙ୍ଗଳଙ୍କର ନାମ ଭୂସୁତ, ଶ୍ରୀ ବୁଧଙ୍କର ନାମ ଚନ୍ଦ୍ରସୁତ, ଶ୍ରୀ ବୃହସ୍ପତିଙ୍କର ନାମ ଦେବଗୁରୁ, ଶ୍ରୀ ଶୁକ୍ରଙ୍କର ନାମ ଭୃଗୁପୁତ୍ର, ଶ୍ରୀ ଶନିଙ୍କର ନାମ କାଳ, ଶ୍ରୀ ରାହୁଙ୍କର ନାମ ଅସୁର। ଏତକ ଉତ୍ତାରୁ ଦ୍ୱାଦଶ ମାସର ପାଳକାଧିପତି କଥାୟାମି। ବୈଶାଖ ମାସର ପାଳକାଧିପତି ମଙ୍ଗଳ, ଜ୍ୟେଷ୍ଠ ମାସର ପାଳକାଧିପତି ବୃହସ୍ପତି, ଆଷାଢ଼ ମାସର ପାଳକାଧିପତି ଶନି, ଶ୍ରାବଣ ମାସର ପାଳକାଧିପତି ଚନ୍ଦ୍ର, ଭାଦ୍ରବ ମାସର ପାଳକାଧିପତି ବୁଧ, ଆଶ୍ୱିନ ମାସର ପାଳକାଧିପତି ଶୁକ୍ର, କାର୍ତ୍ତିକ ମାସର ପାଳକାଧିପତି ରବି, ମାର୍ଗଶିର ମାସର ପାଳକାଧିପତି ମଙ୍ଗଳ, ପୌଷ ମାସର ପାଳକାଧିପତି ବୃହସ୍ପତି, ମାଘ ମାସର ପାଳକାଧିପତି ଶନି, ଫାଲ୍ଗୁନ ମାସର ପାଳକାଧିପତି ଚନ୍ଦ୍ର, ଚୈତ୍ର ମାସର ପାଳକାଧିପତି ବୁଧ। ଗ୍ରହ ଚଳନ। ବୃହସ୍ପତି ବୈଶାଖ ମାସ 31 ଦିନ ତା 14/5/2025 ବୁଧବାର ମୃଗଶିରା ମିଥୁନ ରାଶିକି ଚଳନ ହେବେ। ଫଳରେ ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ରାଶିରେ ଶୁଭ ଫଳ ପ୍ରଦାନ କରିବେ। ଅନ୍ୟ ରାଶି ମାନଙ୍କରେ ଅଶୁଭ ଫଳ ପ୍ରଦାନ କରିବେ। ପୁନଶ୍ଚ କାର୍ତ୍ତିକ 18 ଦିନ ତା 18/10/2025 ମସିହା ଶନିବାର ପୁନର୍ବସୁ କର୍କଟ ରାଶିକୁ ସଞ୍ଚାର ହେବେ। ଫଳରେ ମିଥୁନ, କନ୍ୟା, ବିଛା, ମକର, ମୀନ ରାଶିରେ ଗୋଚରରେ ଶୁଭ ଫଳ ପ୍ରଦାନ କରିବେ। ଅନ୍ୟ ରାଶି ଗୁଡ଼ିକ ଅଶୁଭ ଫଳ ପ୍ରଦାନ କରିବେ। ପୁନଶ୍ଚ ମାର୍ଗଶିର ମାସ 20 ଦିନ ତା 15/12/2025 ମସିହା ଶୁକ୍ରବାର ପୁନର୍ବସୁ ମିଥୁନ ରାଶିକୁ ବକ୍ରଚାର ହେବେ। ଫଳରେ ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ରାଶିର ଗୋଚରରେ ଶୁଭ ଫଳ ପ୍ରଦାନ କରିବେ। ଅନ୍ୟ ରାଶି ଗୁଡ଼ିକ ଅଶୁଭ ଫଳ ପ୍ରଦାନ କରିବେ। ରାହୁ ବୈଶାଖ ମାସ 28 ଦିନ ତା 15/5/2025 ମସିହା ରବିବାର ରାହୁ ପୂର୍ବ ଭାଦ୍ରବ ନକ୍ଷତ୍ର କୁମ୍ଭ ରାଶିକୁ ଗମନ କରିବେ। ଫଳରେ ମେଷ, ବୃଷ, କନ୍ୟା, ଧନୁ ରାଶିରେ ଶୁଭ ଫଳ ପ୍ରଦାନ କରିବେ। ଅନ୍ୟ ରାଶି ଗୁଡ଼ିକ ଅଶୁଭ ଫଳ ପ୍ରଦାନ କରିବେ। କେତୁ ବୈଶାଖ ମାସ 28 ଦିନ ତା 11/5/2025 ମସିହା ରବିବାର କେତୁ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିକୁ ଗମନ କରିବେ। ଫଳରେ ବୃଷ, ମିଥୁନ, ତୁଳା, ମୀନ ରାଶିର ଶୁଭ ଫଳ ପ୍ରଦାନ କରିବେ। ଅନ୍ୟ ରାଶି ଗୁଡ଼ିକ ଅଶୁଭ ଫଳ ପ୍ରଦାନ କରିବେ। ଶୁଦ୍ଧ ଅଶୁଦ୍ଧ କାଳ କଥାୟାମି। ବର୍ଷ ଆରମ୍ଭରୁ ଜ୍ୟେଷ୍ଠ ମାସ 24 ଦିନ ତା 7/6/2025 ମସିହା ଶନିବାର ପର୍ଯ୍ୟନ୍ତ ଶୁଦ୍ଧ କାଳ ଅଟେ। ଜ୍ୟେଷ୍ଠ ମାସ 25 ଦିନ ତା 8/6/2025 ମସିହା ରବିବାର ଠାରୁ ବୃହସ୍ପତି ବୃଦ୍ଧ, ଆଷାଢ଼ ମାସ ଗୁରୁବାଦିତ୍ୟ ଓ ଶ୍ରାବଣ 1 ଦିନ ଠାରୁ ହରିଶୟନ ଓ ଚତୁର୍ମାସ ଯୋଗୁ ବୃହସ୍ପତିର ଅତିଚାର ଯୋଗୁ କାର୍ତ୍ତିକ 29 ଦିନ ତା 15/11/2025 ଶନିବାର ପର୍ଯ୍ୟନ୍ତ ଅଶୁଦ୍ଧ କାଳ। ପରାଗ ଏ ବର୍ଷରେ ପୃଥିବୀରେ ଦୁଇ ଗୋଟି ସୂର୍ଯ୍ୟପରାଗ, ଦୁଇ ଗୋଟି ଚନ୍ଦ୍ରଗ୍ରହଣ ଦୃଶ୍ୟ ହେବେ। ତନ୍ମଧ୍ୟରୁ ଭାରତ ଦେଶ ଓଡ଼ିଶା ପ୍ରଦେଶକୁ ସଠିକ ଦୁଇ ଗୋଟି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବେ। ସୂର୍ଯ୍ୟପରାଗ ଦୁଇ ଗୋଟି ଭାରତ ତଥା ଓଡ଼ିଶାକୁ ଦୃଶ୍ୟମାନ ହେଉନଥିବାରୁ ଏହା ପାଳନୀୟ ନୁହେଁ। କେବଳ ମାତ୍ର ଦୁଇ ଗୋଟି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଉଥିବାରୁ ତାହା ପାଳନୀୟ ଅଟେ। ଏତକ ଉତ୍ତାରୁ ଏ ସମ୍ବତ୍ସର ଭାସ୍ୱତୀ ମତେ ଦ୍ୱାଦଶ ରାଶିର ଆୟ ବ୍ୟୟ କଥାୟମି। ମେଷ ରାଶିର ଆୟ 11, ବ୍ୟୟ 5, ସ୍ଥିତି 6। ବୃଷ ରାଶିର ଆୟ 5, ବ୍ୟୟ 8, ସ୍ଥିତି 0। ମିଥୁନ ରାଶିର ଆୟ 8, ବ୍ୟୟ 7, ସ୍ଥିତି 1। କର୍କଟ ରାଶିର ଆୟ 2, ବ୍ୟୟ 7, ସ୍ଥିତି 0। ସିଂହ ରାଶିର ଆୟ 5, ବ୍ୟୟ 5, ସ୍ଥିତି 0। କନ୍ୟା ରାଶିର ଆୟ 8, ବ୍ୟୟ 7, ସ୍ଥିତି 1। ତୁଳା ରାଶିର ଆୟ 5, ବ୍ୟୟ 8, ସ୍ଥିତି 0। ବିଛା ରାଶିର ଆୟ 11, ବ୍ୟୟ 5, ସ୍ଥିତି 6। ଧନୁ ରାଶିର ଆୟ 14, ବ୍ୟୟ 7, ସ୍ଥିତି 7। ମକର ରାଶିର ଆୟ 2, ବ୍ୟୟ 6, ସ୍ଥିତି 0। କୁମ୍ଭ ରାଶିର ଆୟ 2, ବ୍ୟୟ 6, ସ୍ଥିତି 0। ମୀନ ରାଶିର ଆୟ 14, ବ୍ୟୟ 7, ସ୍ଥିତି 7। ଏତକ ଉତ୍ତାରୁ ସମ୍ବତ୍ସର ଭାସ୍ୱତୀ ମତେ ନବଦଳ ଚକ୍ର କଥାୟାମି। ଅଶନି ମେଷ, ଦ୍ୱିଜା ମେଷ, କୃତିକା ମେଷ ଏ ପଇଲା ସ୍ୱର୍ଗେ ସ୍ୱର୍ଗେଣ ସୁଖମାପତି। ରୋହିଣୀ ବୃଷ, ମୃଗଶିରା ବୃଷ, ମୃଗଶିରା ମିଥୁନ, ଆରଦ୍ରା ମିଥୁନ ଇଏ ପଇଲା ପର୍ବତେ ପର୍ବତେ ଧନାଗମ। ପୁନର୍ବସୁ କର୍କଟ, ପଶ୍ୟା କର୍କଟ, ଶେଷା କର୍କଟ ଇଏ ପଇଲା ଚକ୍ରେ ଚକ୍ରେଣ ଦରିଦ୍ର ତଥା। ମଘା ସିଂହ, ପୂର୍ବ ଫାଲ୍ଗୁନୀ ସିଂହ, ଉତ୍ତର ଫାଲ୍ଗୁନୀ ସିଂହ ଇଏ ପଇଲା ସମୁଦ୍ରେ ସମୁଦ୍ରେଣ ଭାଷଣ ଭବତି। ଉତ୍ତର ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା, ଚିତ୍ରା କନ୍ୟା, ଚିତ୍ରା ତୁଳ, ସ୍ୱାତି ତୁଳ ଇଏ ପଇଲା ଧରଣୀ ଧରଣୀ ପୁତ୍ର ଲାଭଞ୍ଚ। ବିଶାଖା ତୁଳା, ବିଶାଖା ବିଛା, ଅନୁରାଧା ବିଛା, ଜ୍ୟେଷ୍ଠା ବିଛା ଇଏ ପଇଲା ରସାତଳେ ମଧ୍ୟ ମଞ୍ଚ ରସାତଳ। ମୂଳା ଧନୁ, ପୂର୍ବ ସାରା ଧନୁ, ଉତ୍ତର ସାରା ଧନୁ ଇଏ ପଇଲା ଶଙ୍ଖେ ଶଙ୍ଖେଣ ବଧୂତି ଲକ୍ଷ୍ମୀ। ଶ୍ରବଣା ମକର, ଧନିଷ୍ଠା ମକର, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଇଏ ପଇଲା ଗଗନେ ଗଗନେ ମାନ ଭଗ୍ନଶ୍ଚ। ପୂର୍ବ ଭାଦ୍ରବ କୁମ୍ଭ, ଉତ୍ତର ଭାଦ୍ରବ ମୀନ, ରେବତୀ ମୀନ ଇଏ ପଇଲା ବିଷ୍ଣୁଙ୍କ ପଞ୍ଜିରେ ବିଷ୍ଣୁଙ୍କ ପଞ୍ଜିରେ ଭବତ ଲକ୍ଷ୍ମୀ। ନବଦଳ ଚକ୍ର ଶୁଭାଶୁଭମ୍। ଜଗନ୍ନାଥ ଯହିଁ ବିଜୟ ଶୁଭଇ ଶ୍ରୀ ହରିଙ୍କ ଦୟ। ସର୍ବେ ବୋଲନ୍ତି ହରି ହରି, ବିପଦୁ ହରି ନେବେ ତାରି। ଯେ ସ୍ଥାନେ ଥାନ୍ତି ଦୁଇ ଭାଇ, ତହିଁ ବିଜୟ ସୁଭଦ୍ରାଇ। ମାତାର ଆନନ୍ଦ ବନ୍ଧନ ଶୁଣିଲେ ହୁଳ ହୁଳି ସନ। ଯେତେକ ଅଛ ସୁଲକ୍ଷଣୀ, ଉଚ୍ଚରେ ଦିଅ ମୁଖେ ଧ୍ୱନି। ଜଗଜ୍ଜନନୀ ସୁଭଦ୍ରାଇ ଆନନ୍ଦେ ସୁଜୁଥିବ ମହି। ପାଞ୍ଜି ଗାୟନ ହେଲା ଶେଷ, ଆନନ୍ଦେ ହରି ହୁଳ ଭାସ। ସମସ୍ତେ ବୋଲ ଦୟ ଦୟ, ହରି ଶବ୍ଦରୁ ପାପ କ୍ଷୟ। ହରି ଓମ୍ ଶ୍ରୀ ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ସର୍ବମଙ୍ଗଳମସ୍ତୁ।
ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।